ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜେଇ ମାଫିଆ ଆକ୍ରମଣରେ ଲହୁଲୁହାଣ ପୋଲିସ। ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନାର କନଷ୍ଟେବଳ ଭଗବାନ ଖଡ଼ା ଗୁରୁତର ହୋଇଛନ୍ତି। ତାଙ୍କୁ ବୈପାରିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗଞ୍ଜେଇ ରେଡ୍ କରିବାକୁ ଯାଇଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଛି। ଲୁହା ରଡ୍ରେ ଆକ୍ରମଣ କରିଛନ୍ତି ମାଫିଆ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପୋଲିସ ଜଣେ ଅଭିଯୁକ୍ତ ମଧ୍ୟପ୍ରଦେଶ ଭୋପାଳ ଶଙ୍କର ମୀନାକୁ ଅଟକ ରଖିଛି। ଏନେଇ ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ମାଛକୁଣ୍ଡ ପୋଲିସ ଷ୍ଟେସନ ଅଣ୍ଡରର ଖବର ମିଳିଥିଲା ଯେ ଗୋଟେ ଗାଡି ଯାଉଛି ବୋଲି। ସେ ଗାଡିକି ଚେକ୍ କଲେ। ଚେକ୍ କଲା ପରେ ଗାଡି ସେମାନେ ରଖିକି ଦୌଡ଼ିଲେ। ଦୌଡ଼ିଲେ ସେମାନେ। ତାପରେ ଯେତେବେଳେ ଏମାନେ ଚେକ୍ କଲେ, ସେ ଗୋଟେ ରଡର ପିଟି ଦେଇଛି ଆଉ ସେ ପିଲାଟାକୁ, ଆଉ ତାକୁ ଆପ୍ରିହେଣ୍ଡ କରାହେଇଛି। ସେ ଟ୍ରିଟମେଣ୍ଟ ଅଛି, ବୈପାରିଗୁଡ଼ାର ଟ୍ରିଟମେଣ୍ଟ।
ଆସନ୍ତାକାଲିଠାରୁ ସାରା ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ମନା। ପରିବେଶ ପ୍ରଦୂଷଣ ସହିତ ଶରୀରର ବିଭିନ୍ନ ରୋଗ ସୃଷ୍ଟି କରୁଥିବାରୁ ଏହାକୁ ବ୍ୟାନ୍ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପରିବେଶବିତ୍। ସେପଟେ ପ୍ରଶାସନ ବି କଟକଣାକୁ କଡ଼ା କରିବାକୁ ଅଣ୍ଟା ଭିଡ଼ିଛି।
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ନା, ଏହା ପରିବେଶ ପାଇଁ ହାନିକାରକ। ଏକକ ପ୍ଲାଷ୍ଟିକ ବା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମଧ୍ୟରେ ରହିଛି ପଲିଥିନ୍, ପ୍ଲାଷ୍ଟିକ କାଠି ଲାଗିଥିବା କାନ ସଫା କରାଯାଉଥିବା ବଡ୍, ବେଲୁନ ପାଇଁ ବ୍ୟବହାର ପ୍ଲାଷ୍ଟିକ, ପ୍ଲାଷ୍ଟିକ ପ୍ରସ୍ତୁତ ପତାକା, sticker plate, cup, glass, plastic କଣ୍ଟା ଚାମଚ, ଛୁରୀ, ଚାମଚ, ନଳି, ଟ୍ରେ, 100 ମାଇକ୍ରନ୍ରୁ କମ୍ ପ୍ଲାଷ୍ଟିକ କିମ୍ବା ପିଭିସି ବ୍ୟାନର ଇତ୍ୟାଦି। ତେଣୁ ଏସବୁ ପ୍ଲାଷ୍ଟିକ ଉତ୍ପାଦନ, ଆମଦାନୀ, ଗଚ୍ଛିତ, ବିତରଣ, ବିକ୍ରି ଓ ବ୍ୟବହାର ଉପରେ ନିଷେଧାଦେଶ ଲଗାଇଛନ୍ତି କେନ୍ଦ୍ର ସରକାର। ଏଗୁଡ଼ିକର କଡ଼ାକଡ଼ି ଯାଞ୍ଚ ଲାଗି ଜାତୀୟ ଓ ରାଜ୍ୟସ୍ତରୀୟ ନିୟନ୍ତ୍ରଣ କକ୍ଷ ଗଠନ କରାଯିବ। ନିଷିଦ୍ଧ ହୋଇଥିବା ପ୍ଲାଷ୍ଟିକ ସାମଗ୍ରୀଗୁଡ଼ିକର ଆନ୍ତଃରାଜ୍ୟ ଚାଲାଣ ବନ୍ଦ କରିବା ନିମନ୍ତେ ସୀମା ଯାଞ୍ଚ ପଏଣ୍ଟ ସ୍ଥାପନ କରିବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କୁହାଯାଇଛି। ପରିବେଶବିତ୍ ଏହାର କଡ଼ାକଡ଼ି କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେଇଛନ୍ତି। ସେପଟେ ଭୁବନେଶ୍ୱର ମେୟର କହିଛନ୍ତି କି ଲୋକଙ୍କୁ ପ୍ରଥମେ ସଚେତନ କରାଯିବ ଏବଂ ପରବର୍ତ୍ତୀ ସମୟରେ ନିୟମ କଡ଼ାକଡ଼ି କରାଯିବ।
ଏକକ ବ୍ୟବହାର ପ୍ଲାଷ୍ଟିକ ଦ୍ରବ୍ୟର ଉତ୍ପାଦନ, ଆମଦାନୀ, ମହଜୁଦ, ବଣ୍ଟନ, ବିକ୍ରୟ ଏବଂ ବ୍ୟବହାର ପ୍ଲାଷ୍ଟିକ ବିପର୍ଯ୍ୟସ୍ତ ପରିଚାଳନା ସଂଶୋଧନ ନିୟମ 2021 ଅନୁଯାୟୀ 1 ଜୁଲାଇ 2022 ଠାରୁ ଏହି ନିୟମ କାର୍ଯ୍ୟକାରୀ ହେବ।
ଲାବୋରେଟୋରୀ ଏକ୍ସପେରିମେଣ୍ଟରୁ ଜଣାଯାଇଛି ଯେ ମୂଷାମାନଙ୍କ ଦେହରେ ମାଇକ୍ରୋପ୍ଲାଷ୍ଟିକ ପ୍ରବେଶ କରାଗଲା ପରେ ବିଭିନ୍ନ ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି, ଏଭଳିକି କ୍ୟାନ୍ସର ମଧ୍ୟ ସୃଷ୍ଟି ହେଉଛି। ମଣିଷ ଦେହରେ ମଧ୍ୟ ସେଇଭଳି ଭାବରେ ପ୍ଲାଷ୍ଟିକର କୁପ୍ରଭାବ ରହୁଛି।
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ କଟକଣାକୁ ସ୍ୱାଗତ କରିଛନ୍ତି କଟକ ସହରବାସୀ। ସହରବାସୀଙ୍କ କହିବା କଥା, ପଲିଥିନ୍ ବ୍ୟବହାର ପରିବେଶକୁ ପ୍ରଦୂଷିତ କରିବା ସହ ସହରର ଜଳବନ୍ଦୀ ସମସ୍ୟା ବି ସୃଷ୍ଟି କରୁଛି। ସେହିଭଳି ପଲିଥିନ୍ ବ୍ୟାଗ୍ ନିୟମକୁ ଦୀର୍ଘସୂତ୍ରୀ କରିବାକୁ ଦାବି ହୋଇଛି। ସିଏମ୍ସି କମିଶନର କହିଛନ୍ତି କି ପ୍ରଥମେ ସଚେତନତା, ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାସହ ପଲିଥିନ୍ ବିକଳ୍ପ ପାଇଁ ବିଭିନ୍ନ ସଂସ୍ଥା ସହିତ ମିଶିକରି ପରିବେଶ ଅନୁକୂଳ ବ୍ୟାଗକୁ ପ୍ରସ୍ତୁତ କରି ସେଗୁଡ଼ିକର ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯିବ। ବ୍ରହ୍ମପୁର ସହରରେ ବି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍କୁ ସ୍ୱାଗତ କରାଯାଇଛି। ଯେଉଁମାନେ ଏକକ ବ୍ୟବହାର ପ୍ଲାଷ୍ଟିକ ବ୍ୟବହାର କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏନଫୋର୍ସମେଣ୍ଟ ଟିମ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର।
ପଲିଥିନ୍କୁ ବ୍ୟାନ୍ କରିବା ଦରକାର, କାହିଁକିନା ନାଳ ନର୍ଦ୍ଦମା ଭିତରେ ଜାମ୍ ହେଇକିନି କଟକ ସହର ବର୍ତ୍ତମାନ ଅବସ୍ଥା ଭଲ ନାହିଁ। ଜୁଲାଇ 1ରୁ ପଲିଥିନ୍ ଯେଉଁ ବ୍ୟାନ୍ କରାଯାଉଛି, ତାକୁ ଆମେ ସ୍ୱାଗତ କରୁଛୁ।
ଆମେ ସେଇ ଆସ୍ପେକ୍ଟସକୁ ନେଇକି we will design and develop very nice bags and paper bags, cloth bags, zari bags and all, so that କି ଆମକୁ ପଲିଥିନ୍କୁ ଆଉ ଥରେ ଯିବାକୁ ଦରକାର ପଡ଼ିବନି।
ନିଶ୍ଚିତ ଭାବରେ ଆଶା ହେଉଛି ଯେ ଯଦି ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା କରି ଯଦି ବ୍ୟାନ୍ କରାଯାଏ ଏବଂ ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଏ, ତାହେଲେ ଏଇ polythene plastic, single use plastic ବନ୍ଦ ହୋଇପାରିବ।
ଏଟା କାଲିଠୁ ଲାଗୁ ହେବ। ଏନଫୋର୍ସମେଣ୍ଟ ଆମର ଯେଉଁ ଟିମ୍ ଅଛି, ତାଙ୍କୁ ଦାୟିତ୍ୱ ଦିଆହେଇଛି। ସେ ଏଇଟାକୁ ଯାଇ ଯାଇକି ଏନଫୋର୍ସମେଣ୍ଟ କରାଇବେ। ଯିଏ ନ କରୁଛି ତାକୁ ପେନାଲ୍ଟି ପକାଇବେ ଆକର୍ଡିଂ ଟୁ the provisions.
ପୁରୀରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିବେଶ ସହ ମାନବ ଶରୀର ଉପରେ କୁପ୍ରଭାବ ପକାଉଥିବାରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ସ୍କଟଲ୍ୟାଣ୍ଡ, ଅଷ୍ଟ୍ରେଲିଆ, ବ୍ରିଟେନ ଆଦି ଦେଶରେ ଏହାକୁ ବ୍ୟାନ୍ କରାଯାଇଛି। ତେଣୁ ଜୁଲାଇ 1ରୁ ଆମ ଦେଶରେ ଏହାର ବ୍ୟବହାର ଉପରେ କଟକଣା ଲଗାଯାଉଛି। ଭୁବନେଶ୍ୱରରୁ ସୁମନ ସୁନ୍ଦରାୟ, କଟକରୁ ନଭେଶ ମହାନ୍ତି ଏବଂ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ବି ନିଅଣ୍ଟିଆ ବର୍ଷା, କେଉଁଠି ବର୍ଷା ହେଉଛି ତ କେଉଁଠି ନାହିଁ। ହେଲେ ପାଣିପାଗ ବିଭାଗ ଆଶ୍ୱାସନା ଦେଇଛି ଯେ ଆଗାମୀ 5 ଦିନ ଭଲ ବର୍ଷା ହେବ। ହେଲେ ଚାଷୀ ଏବେ ଚାତକ, ଜମିରେ ଧୂଳି ଉଡ଼ୁଛି, କେନାଲରେ ବି ପାଣି ନାହିଁ। ଆଉ ଯେଉଁ କିଛି ସ୍ଥାନରେ ଚାଷ ହେଉଛି ସେଠାରେ ସାରର ଅଭାବ। ସେଥିପାଇଁ କୋରାପୁଟରେ ପ୍ରଦର୍ଶନ କରିଛନ୍ତି ଚାଷୀ।
ବର୍ଷା କେଉଁଠି ହେଉଛି ତ କେଉଁଠି ନାହିଁ। ରାଜ୍ୟରେ ନିଅଣ୍ଟିଆ ଭରଣା କରିପାରୁନି ବର୍ଷା। ହେଲେ ପାଣିପାଗ ବିଭାଗ କହିଛି ଯେ ଏବେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ତେଣୁ 5 ଦିନ ଯାଏଁ ବର୍ଷା ବଢ଼ିବ। ଏପରିକି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେଥିପାଇଁ ଶୁକ୍ରବାର ସକାଳ 8ଟା ପର୍ଯ୍ୟନ୍ତ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି ଶୁକ୍ରବାର ଦିନ ତମାମ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ବୌଦ୍ଧ ଓ କନ୍ଧମାଳରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ବାଲେଶ୍ୱରରେ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ସମ୍ଭାବନା ରହିଛି।
4 तारीख भी तक भी हमारा मेनी प्लेसेस में थंडरस्टॉर्म के साथ रेनफॉल एक्टिविटी रहेगा। हेवी रेनफॉल भी एक दो जगह करके होने का चांसेस है। 4 तारीख में रेनफॉल एक्टिविटी थोड़ा इंटेंसिटी इंक्रीज कर सकता है। इसमें heavy to very heavy rainfall भी एक दो जगह, वेरी हेवी रेनफॉल भी एक दो जगह में हो सकता है।
ସେପଟେ ମୌସୁମୀର ଲୁଚକାଳିରେ ପେଶି ହୋଇଗଲାଣି ଚାଷୀ। ଆଷାଢ଼ରେ ଚାଷ ଜମି ଶୁଖିଲା, ଜମି ସବୁଜ ପରିବର୍ତ୍ତେ ବିଲରେ ଧୂଳି ଉଡୁଛି। ବର୍ଷା ଅଭାବ ଚାଷ କାର୍ଯ୍ୟରେ ବାଧକ ସାଜିଥିବା ବେଳେ ଜଳସେଚନ ନିମନ୍ତେ ଥିବା କେନାଲ ମଧ୍ୟ କାମରେ ଆସୁନି। ଆଉ ବାଧ୍ୟ ହୋଇ ଉଠା ଜଳସେଚନ ଉପରେ ଭରସା କରି ଚାଷ କାର୍ଯ୍ୟ ଆଗକୁ ନେବାକୁ ଅଣ୍ଟା ଭିଡ଼ିଲାଣି ପିପିଲିର ଚାଷୀକୂଳ। ଜମିକୁ ପାଣି ମଡ଼ାଇ ଧାନ ଚାଷ ପାଇଁ ତଳି ପକାଯାଉଛି।
କେନାଲ ଏଠି ଥିଲେ ବି କେନାଲର କିଛି ରକ୍ଷଣାବେକ୍ଷଣ ନାହିଁ। କେନାଲରେ ପାଣି ଆସୁନି, ଗଛଲତା ହେଇ କେନାଲ ପଡ଼ିଛି, କେନାଲ ଜଙ୍ଗଲର ହେଇଯାଇଛି। କିନ୍ତୁ ଚାଷୀ ଏଠି ବୋରିଂରୁ ପାଣି ନେଇ ତଳି ଫଳି ପକାଉଛନ୍ତି। ତଳି ଘେରା ପ୍ରସ୍ତୁତ କଲା ପରେ ବି ପରବର୍ତ୍ତୀ ସମୟରେ ତଳି ବଞ୍ଚେଇବାକୁ ବି କଷ୍ଟକର ହେଉଛି। ତ ଚାଷର ଏଇସବୁ ପ୍ରୋବ୍ଲେମ୍, ଚାଷ ବି ବହୁତ ପଛୁଆ ହେଇଗଲାଣି।
ମୌସୁମୀ ତ ଆସିବ, ଆପଣ ମୌସୁମୀ ତ ଆସିଗଲାଣି। ଆମେ ତ ଚାଷ ଆଜ୍ଞା ପୁରା ଶହ ଶହ ଏକର ଜମି ପଡ଼ିଆ ପଡ଼ିଛି। ପିପିଲିରେ ବିହନ ଟୋଟାଲ ନାହିଁ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆମକୁ ଲୋନ୍ ଆକାରରେ ହଉ କି କୌଣସି ସୁବିଧାରେ ହଉ, ପଇସା ପତ୍ର ଯଦି ଆମକୁ କିଛି ଦେଇପାରିବ, ସାହାଯ୍ୟ କରିପାରିବ।
ଚାଷୀକୁ କେଉଁଠି ବିଳମ୍ବିତ ବର୍ଷା ଦାଉ ସାଧୁଛି ତ ଆଉ କେଉଁଠି ସାର ଅଭାବ। ସାର ନ ପାଇ ଲ୍ୟାମ୍ପସ କାର୍ଯ୍ୟାଳୟ ଘେରାଉ କରିଥିଲେ କୋରାପୁଟ ବୋରିଗୁମା ବ୍ଲକର ଚାଷୀ। ସପ୍ତାହେ ହେବ ଲ୍ୟାମ୍ପସକୁ ଆସି ଫେରୁଥିବା ଚାଷୀ ଉତ୍ତ୍ୟକ୍ତ ହୋଇ ଅଧିକାରୀଙ୍କୁ ଘେରିଥିଲେ। କୋରାପୁଟ ଜିଲ୍ଲା ପାଇଁ ବର୍ଷକୁ ପ୍ରାୟ 65ରୁ 70 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ହୋଇଥାଏ, କିନ୍ତୁ ତାହା ପୂରଣ ହୋଇପାରୁନି।
ଆମର ଭଲ ଭାବରେ ଆମେ ଚାଷ ପାଉନାହିଁ। ଆର୍ ଆମେ ଚାଷ ଆମେ କରିକିରି ଆମର ଫାଇଦା କ'ଣ? ଆଉ ଧାନ ଚାଷୀକୁ ଧାନ ଜମିକୁ କରିବେ ଡଙ୍ଗର ଜମି, ଡଙ୍ଗର ଜମିକୁ କରିବେ ଧାନ ଜମି। ଏବେ ଆମେ ଆମର ଯେତେ ଦିନ ଆମର ଡିସାଇଡ଼ ନ ହେବ, ଆମେ ରାଜରାସ୍ତାରେ 8 ଦିନ ପର୍ଯ୍ୟନ୍ତ ହେଲେ ମଧ୍ୟ ଆମର ଭାଇ ସହିତ ଆମେ ରାଜରାସ୍ତାକୁ ବସିବୁ।
ଅସୁବିଧା ହେଲା ଆଜ୍ଞା, ଆମର ଫାଷ୍ଟ ଯାହା ଷ୍ଟକ୍ ଆସିଥିଲା ସେ 4-5 ଥର ବାଣ୍ଟି ସାରିଲୁ କେସ୍ କମ୍ପୋନେଣ୍ଟରେ। ତାପରେ ଗତକାଲି ଆମେ ବାଣ୍ଟିଥିଲୁ ବି କମ୍ପୋନେଣ୍ଟ, ଯେଉଁଟାକି ଆମର ଯେଉଁ ଲନିମାନେ ଅଛନ୍ତି ତାଙ୍କୁ ଖତ ସାର ଦେଇଥିଲୁ। ପାଖାପାଖି ସେ 30-40 ଜଣଙ୍କୁ କାଲି ଆମେ ବାଣ୍ଟିଥିଲୁ। ତେଣୁକରି କାଲି ଆମର ଷ୍ଟକ୍ଟା ସରିଗଲା।
ବର୍ଷା କମ୍ ହୋଇଥିବାରୁ ଚାଷୀ ଏବେ ଚାତକ। ଆଉ ଯେଉଁଠାରେ ଟିକେ ବର୍ଷା ହେଉଛି ସେଠାରେ ସାର ନାହିଁ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ପିପିଲିରୁ ଦେବାଶିଷ ସିଂରାୟନ ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସିଂହଦ୍ୱାର ଆଗରେ ଶ୍ରୀଜୀଉଙ୍କର ଅପେକ୍ଷାରେ ତିନି ରଥ। ରଥଯାତ୍ରା ପ୍ରାକ୍ ପ୍ରସ୍ତୁତିରେ ରେକର୍ଡ, ଅର୍ଥାତ୍ ପ୍ରଥମ କରି ଦିନ 12ଟା ପୂର୍ବରୁ ତିନି ରଥର ହୋଇଛି ଦକ୍ଷିଣ ମୋଡ଼। ଶ୍ରୀଜୀଉଙ୍କର ଅପେକ୍ଷାରେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ତିନି ରଥ। ପୂର୍ବ ନୀତି ନିର୍ଘଣ୍ଟ ଅନୁସାରେ ମଧ୍ୟାହ୍ନ 12:30 ସୁଦ୍ଧା ପହଣ୍ଡି ଓ ଅପରାହ୍ନ 4ଟାରେ ରଥ ଟଣା ପାଇଁ ଧାର୍ଯ୍ୟ ହୋଇଛି ସମୟ। କିନ୍ତୁ ଦକ୍ଷିଣ ମୋଡ଼ ସଅଳ ହୋଇଥିବାରୁ ଅନ୍ୟ ନୀତିକାନ୍ତି ସଅଳ ସରି ସକାଳ 9ଟା ସୁଦ୍ଧା ପହଣ୍ଡି ଓ ଅପରାହ୍ନ 2ଟା ସୁଦ୍ଧା ରଥ ଟାଣିବାକୁ ପ୍ରଶାସନ ସେବାୟତ ହେଉଛନ୍ତି ପ୍ରସ୍ତୁତ। ସେପଟେ ଉଭାଯାତ୍ରା ପାଇଁ 2 ଦିନ ଭକ୍ତମାନେ ଶ୍ରୀଜୀଉଙ୍କର ନବଯୌବନ ବେଶ ଦର୍ଶନ କରିଛନ୍ତି। 5ଟା ପରେ ଦର୍ଶନ ଆଜିଠାରୁ ଆଜି ସନ୍ଧ୍ୟା 5ଟା ପରେ ଦର୍ଶନ ବନ୍ଦ କରାଯାଇଛି। ମଧ୍ୟରାତ୍ରରେ ସେନାପଟା ମହାପ୍ରଭୁଙ୍କୁ ଲାଗି କରାଯିବ।
ରାତି ପାହିଲେ ରଥଯାତ୍ରା। 2 ବର୍ଷର ବ୍ୟବଧାନ ପରେ ଏଥର ତୁଳସୀ କ୍ଷେତ୍ରରେ ରାତି ପାହିଲେ ରଥଯାତ୍ରା ରହିଛି। ବିଭିନ୍ନ ସ୍ଥାନମାନଙ୍କରେ ରଥଯାତ୍ରା ଅନୁଷ୍ଠିତ ହେଉଛି। ପୁରୀରେ ମଧ୍ୟ ରଥଯାତ୍ରା ଧୁମଧାମରେ ପାଳନ କରାଯିବା ପାଇଁକି ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଭକ୍ତଙ୍କର ଗହଳି ମଧ୍ୟ ଆଜି ରାତିରୁ ବି ଦେଖିବାକୁ ମିଳିଲାଣି। ଲଗାତାର 2 ଦିନ ନବଯୌବନ ବେଶ ଦର୍ଶନ କରିଛନ୍ତି ଭକ୍ତମାନେ। ଉଭାଯାତ୍ରା ପଡ଼ିଥିବା ହେତୁ ନବଯୌବନ ବେଶ 2 ଦିନ ଧରି କରିଛନ୍ତି ଭକ୍ତମାନେ। ସିଂହଦ୍ୱାର ଆଗରେ ଦଣ୍ଡାୟମାନ 3 ରଥ ରହିଛନ୍ତି ଏବଂ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଏବେ ଅପେକ୍ଷା ମହାପ୍ରଭୁଙ୍କର ଆଗମନକୁ। ଦିନ 2ଟାରେ ରଥଟଣା ପାଇଁ ପ୍ରଶାସନ ପ୍ରସ୍ତୁତି କରିଛି। ନୀତିକାନ୍ତିଙ୍କୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ରାତି 12ଟା ପରଠାରୁ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ମଧ୍ୟ ଲାଗୁ କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ବି ସରିଛି। ଯେଉଁ ଟ୍ରାଫିକ୍ ଡାଇଭର୍ସନ ମଧ୍ୟ ରହିଛି, ଆଜି ରାତିଠାରୁ ତାହା ଲାଗୁ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଟ୍ରାଫିକ୍ କଟକଣା, ସୁରକ୍ଷା ବ୍ୟବସ୍ଥା, ଯେଉଁ ସବୁ ଫାଷ୍ଟଏଡ୍ର ବ୍ୟବସ୍ଥା କରାଯାଇଛି, ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଏବେ ଅପେକ୍ଷା ରାତି 12ଟା ପରଠାରୁ ସବୁକିଛି ନୀତି ନିୟମ ଅନୁସାରେ ଲାଗୁ କରାଯିବ। ଟ୍ରାଫିକ୍ କଟକଣା, ସୁରକ୍ଷା ବ୍ୟବସ୍ଥା, ସିସିଟିଭି ମଧ୍ୟ ମୁତୟନ ହୋଇଛନ୍ତି। ବଡ଼ଦାଣ୍ଡର ବିଭିନ୍ନ ସ୍ଥାନମାନଙ୍କରେ ସିସିଟିଭି ମଧ୍ୟ ଲଗାଯାଇଛି ଏବଂ ରଥ କିଭଳି ଭାବରେ ସୁରୁଖୁରୁରେ ଟଣା ହେବ ସେ ନେଇ ବ୍ୟବସ୍ଥା କରାଯାଇଛି। ରାତି ପାହିଲେ ରଥଯାତ୍ରା। 2 ବର୍ଷ ବ୍ୟବଧାନ ପରେ ଏଥର ତୁଳସୀ କ୍ଷେତ୍ରରେ ପ୍ରଭୁ ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥ। ରଥଦାଣ୍ଡରେ ଭକ୍ତ ଭଗବାନ ଏକାକାର ହେବେ। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
ଏକାଠି ହେବେ ଭକ୍ତ ଏବଂ ଭଗବାନ। 2 ବର୍ଷ ହେଲାଣି ଅନ୍ତରାୟ ସୃଷ୍ଟି କରିଥିଲା ମହାମାରୀ। ଏଥର ସ୍ଥିତି ବଦଳିଛି। ପୁଣି ଭକ୍ତଙ୍କ ଗହଣକୁ ଆସିବେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉ। ଗଡ଼ିବ ବ୍ରହ୍ମ ତାଳଧ୍ୱଜ। ଉତ୍ସବମୁଖର ତୁଳସୀ କ୍ଷେତ୍ର। ରାତିରେ ରଥ ପୂଜା କରାଯିବା ପରେ ନେତ ବନ୍ଧାଯାଇ ରଥ ପ୍ରତିଷ୍ଠା କରାଯିବ। ଚୂଡ଼ାନ୍ତ ହୋଇସାରିଛି ନୀତି ନିର୍ଘଣ୍ଟ। ସକାଳେ ପହଡ଼ ଖୋଲାଯାଇ ଆରତି କରାଯିବ। 6ଟାରେ ସ୍ନାନ ବଲ୍ଲଭ, 8ଟାରେ ଖେଚୁଡ଼ି ଧୂପ, 12ଟା ବେଳେ ମଙ୍ଗଳାର୍ପଣ କରାଯିବ। ଅପରାହ୍ନ 1ଟାରେ ପହଣ୍ଡି ବିଜେ କରିବେ ପ୍ରଭୁ। ଆଉ ଅପରାହ୍ନ 3ଟାରେ ଆରମ୍ଭ ହେବ ରଥ ଟଣା।
ଦୀର୍ଘ 2 ବର୍ଷ ପରେ ଯେଉଁ ଏଥର ରଥଯାତ୍ରା ହେଉଛନ୍ତି, ପୁରା ଅପୂର୍ବ ରଥଯାତ୍ରା। ଏଥର ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ମହାପ୍ରଭୁଙ୍କର ଏଥର ବ୍ରହ୍ମତାଳ ଧ୍ୱଜରେ ଆସିକିନି ବଳଦେବଜୀ ମହାପ୍ରଭୁ ସାନୁଜ ଜଗନ୍ନାଥ ଏବଂ ଭଗ୍ନୀ ସୁଭଦ୍ରାଙ୍କୁ ଧରିକିନି ଯେଉଁ ରଥାରୂଢ଼ ହେବେ, ତାକୁ ଆମେ ପତିତ ପାବନ ଯାତ୍ରା କହିବା। ଯେହେତୁ ପତିତକୁ ଉଦ୍ଧାର କରିବା ନାଗି ଏ ଯାତ୍ରା। ଆଉ ମହାପ୍ରଭୁଙ୍କୁ ଯେତେବେଳେ ବାମନ ରୂପୀ ଦର୍ଶନ ପାଇବେ ଭକ୍ତମାନେ, କୋଟି ଜନ୍ମର ପୁଣ୍ୟ ଲାଭ କରିବେ ବୋଲି ହିନ୍ଦୁ କଥିତ ବିଶ୍ୱାସ ରହିଛି।
ଡିଷ୍ଟାନ୍ସ ବହୁତ ଦିନ ହେଇଗଲାଣି, ଯାହାଫଳରେ କି ଆମେ ଠାକୁରଙ୍କୁ ଦେଖିପାରିନୁ, ରଥରେ ଦେଖିପାରିନୁ। ମନ୍ଦିର ତ ବନ୍ଦ ଥିଲା ନା, ଏବେ ଅଳ୍ପ ଦିନ ହେବ ଆମେ ଠାକୁରଙ୍କୁ ଦେଖୁ। ତଥାପି ବି ବହୁତ କୋଭିଡ଼ ନିୟମ ମାନିକି ବି ଆମେ ଠାକୁରଙ୍କୁ ଦର୍ଶନ କରୁଛୁ। ତ ଯେତେବେଳେ ଠାକୁର ରଥକୁ ଆସିବେ, ବହୁତ ଭକ୍ତମାନେ ଆସିବେ, ଯାହାଫଳରେ କି ଲୋକମାନଙ୍କ ମନରେ ବହୁତ ଉତ୍ସାହ।
ରଥଯାତ୍ରା ବେଳେ ନିରବଚ୍ଛିନ୍ନ ପାନୀୟ ଜଳ ଏବଂ ବିଦ୍ୟୁତ୍ ଯୋଗାଣ ସହ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ହୋଇଛି। ବଡ଼ଦାଣ୍ଡରେ ପରିଷ୍କାର ପରିଚ୍ଛନ୍ନ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଏସ୍ପି ମଦକର ସନ୍ଦୀପ ସମ୍ପତ ରଥଦାଣ୍ଡରେ ଚାଲି ଚାଲି ସ୍ଥିତି ସମୀକ୍ଷା କରିଛନ୍ତି। ରଥଟଣା ବେଳେ ତିନିଥାକିଆ କର୍ଡନ କରାଯିବ। 8 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 4 ଜଣ ଡିଏସ୍ପି, 16 ଜଣ ପୋଲିସ ଅଧିକାରୀ ନିୟୋଜିତ ରହିବେ। ଏହାସହ ଗହଳି ସ୍ଥାନରେ ସାଦା ପୋଷାକଧାରୀ ପୋଲିସ ଏବଂ ସିସିଟିଭିର ବ୍ୟବସ୍ଥା ବି ହୋଇଛି।
ସହରର ରଥଯାତ୍ରା ପାଇଁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ତାଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ ଅନୁସାରେ ହିଁ ଶ୍ରୀଜୀଉଙ୍କର ରଥଯାତ୍ରା କାଲି ଆରମ୍ଭ ହେବ। ଯାହା ଯାହା ନୀତି ନିର୍ଘଣ୍ଟ କରାଯାଇଛି, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟରେ, ସୁବ୍ୟବସ୍ଥା ମଧ୍ୟରେ ହିଁ ରଥ କାର୍ଯ୍ୟ ସମାପନ ହେବ।
ଆମେ ପୁଲିସ ପ୍ରଶାସନ ସାଇଡ଼ରୁ ଟ୍ରାଫିକ୍ କର୍ଡନ ଆଉ ପାହାଣ୍ଡି ଯାତ୍ରା ସବୁ ବ୍ୟବସ୍ଥା ଠିକ୍ କରାଯାଇଛି। ତ ମୁଁ ଆଶା କରୁଛି କି ଏ ବର୍ଷର ରଥଯାତ୍ରା ବହୁତ ପିସଫୁଲି और ସୁଚାରୁ ରୂପରେ ହେବ और କାହାକୁ ବିଶେଷ ଇନକନଭିନିଏନ୍ସ କିଛି ହେବ ନାହିଁ।
ପରମ୍ପରା ଅନୁଯାୟୀ ଶ୍ରୀଗୁଣ୍ଡିଚା ଦିନ ଗୋଟିଏ ମାତ୍ର ଦଉଡ଼ି ଟଣାଯାଇ ବଡ଼ଦାଣ୍ଡରେ ରଥ ଅଟକି ରହିବ। ପରଦିନ ହଜାର ହଜାର ଭକ୍ତ ତିନି ଦିଅଙ୍କୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ନେବେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କାଳିଆ ସାଆନ୍ତଙ୍କ ପାଇଁ ପ୍ରସ୍ତୁତ ରଥ ଓ ପଥ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଏଥର ଧୁମଧାମରେ ପାଳିତ ହେବ ଘୋଷଯାତ୍ରା। ତେବେ ସଜେଇ ହୋଇଛି ବଡ଼ଦାଣ୍ଡ। ପୌର ପରିଷଦ ପକ୍ଷରୁ ବଡ଼ଦାଣ୍ଡରେ ବିଭିନ୍ନ ପ୍ରକାରର ଝୋଟି ଅଙ୍କାଯାଇ ବଡ଼ଦାଣ୍ଡକୁ ସୁନ୍ଦର କରାଯାଇଛି।
2 ବର୍ଷ ପରେ ଗଡ଼ିବ ରଥ। ଚଳଚଞ୍ଚଳ ପାରଳାଖେମୁଣ୍ଡି ସହର। ମହାପ୍ରଭୁଙ୍କ ଅପେକ୍ଷାରେ 3 ରଥ ପ୍ରସ୍ତୁତ।
ଏଥର ରଥଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ରାସ୍ତାରେ ରଙ୍ଗ କାମ କରିବା ସହ ଏହା ଉପରେ ନାନା ପ୍ରକାରର ଝୋଣ୍ଟି ଆଙ୍କିଛି ପୌର ପ୍ରଶାସନ। ଏହା ଏତେ ଆକର୍ଷଣୀୟ ହୋଇଛି ଯେ ଯିଏ କେହି ସେହି ବାଟ ଦେଇ ଯାଉଛି, ଟିକିଏ ଅଟକି ଯାଉଛି। ପଥଚାରୀମାନେ ଏଠାରେ ସେଲ୍ଫି ଉଠାଉଥିବା ଦେଖାଯାଇଛି। ଏହା ଏବେ ସେଲ୍ଫି ପଏଣ୍ଟରେ ପରିଣତ ହୋଇଛି। ବଡ଼ଦାଣ୍ଡକୁ ଖୁବ୍ ସୁନ୍ଦର ଭାବେ ସଜାଯାଇଛି।
ଆମର ଓଡ଼ିଆ ଘର ଘରେ ପରିଚିତ ଝୁଟି ଆଉ ଚିତାକୁ ଯେଉଁ ଆଜି ଲୋକଲୋଚନକୁ ଆଣିବା ପାଇଁ ରାଜଦଣ୍ଡର କିଛି ଅଂଶ କରାହେଇଛି, ଏଥିରେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ପାରଳାଖେମୁଣ୍ଡି ସହରରେ ଏହି ପ୍ରକାର ପୁନର୍ବାର ଏକ ସାଂସ୍କୃତିକ ଜାଗରଣ ସୃଷ୍ଟି ପାଇଁ ଯେଉଁ ଉଦ୍ୟମ କରିଛି ପୌର ପରିଷଦ, ତାକୁ ଦେଖିବା ପାଇଁ ଦୌଡ଼ି ଆସିଲି।
ରଥଯାତ୍ରା ତ ପ୍ରତିବର୍ଷ ହୁଏ, କିନ୍ତୁ ଏଇ ବର୍ଷ ହେଲା ଭଳିଆ ଏତେ ଚିତ୍ରାଙ୍କନ ବହୁତ ବଢ଼ିଆ ଭାବରେ ହେଉଛି। ମାନେ ବହୁତ ଲୋକ ଆସି ସେଲ୍ଫି କାଢ଼ିକି ବହୁତ ଆନନ୍ଦ କରୁଛନ୍ତି। ବହୁତ ପାରଳାଖେମୁଣ୍ଡି ଲୋକ ବହୁତ ଆସୁଛନ୍ତି।
କରୋନା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା ରଥଯାତ୍ରା। ତେଣୁ ଏଥର ପ୍ରବଳ ଗହଳି ହେବ। ଚଳିତ ବର୍ଷ ମୀନା ବଜାରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଷ୍ଟଲ୍ ଖୋଲିବାକୁ ବ୍ୟବସାୟୀମାନେ ପାରଳାଖେମୁଣ୍ଡିରେ ପହଞ୍ଚି ସାରିଛନ୍ତି। ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଲୋକେ ମଧ୍ୟ ଏଠାକୁ ରଥଯାତ୍ରା ଦେଖିବାକୁ ଆସିଥାନ୍ତି। ରଥଯାତ୍ରା ସମୟରେ ଯେଭଳି କୌଣସି ପ୍ରକାର ଅଘଟଣ ନ ଘଟେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି।
ସେଲ୍ଫି ପଏଣ୍ଟଟାରେ ଆମର ବଡ଼ଦାଣ୍ଡରେ ଆମେ ପ୍ରଥମେ ବନେଇଲୁ, କିନ୍ତୁ ତାର ଏତେ ଆଦୃତ ହେଲା, ଏତେ ଲୋକମାନେ ଏତେ ଆପ୍ରିସିଏଟ୍ କଲେ, ତ ପ୍ରାୟ ଆପଣମାନେ ଦେଖୁଥିବେ ସମସ୍ତଙ୍କ ଡିପି ଆଉ ସୋସିଆଲ ମିଡ଼ିଆ, ସବୁ ମିଡ଼ିଆରେ ଆମେ ସେଟା ଦେଖିବାକୁ ପାଉଛୁ। ଲୋକମାନେ ବହୁତ ଖୁସି ଅଛନ୍ତି। ଓଡ଼ିଶା ଯେଉଁ ପଟ୍ଟଚିତ୍ର ଏବଂ ସଂସ୍କୃତିର ଯାହା ପ୍ରତିଫଳନଟା ହେବ, ସେ ପ୍ରତିବିମ୍ବଟା ଆମେ ଦେବାକୁ ଚେଷ୍ଟା କରିଛୁ। ଏଇଟା ଲୋକମାନେ ମଧ୍ୟ ଏଇଟା ବହୁତ ଆପ୍ରିସିଏଟ୍ କରୁଛନ୍ତି।
ପ୍ରଭୁଙ୍କ ପାଇଁ ସଜେଇ ହୋଇଛି ପୁରା ବଡ଼ଦାଣ୍ଡ। ଅପେକ୍ଷା କେବଳ କେତେବେଳେ ଆସିବେ ଠାକୁର, ଆଉ ରଥାରୂଢ଼ ପ୍ରଭୁଙ୍କ ଦର୍ଶନ କରି ବିଭୋର ହେବେ। କଳା ସଂସ୍କୃତି ବଞ୍ଚାଇବା ପାଇଁ ପ୍ରତିବର୍ଷ ଏଭଳି ପ୍ରୟାସ ହେବା ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପାହାଡ଼ିଆ ଜମିରେ ବାଇଗଣ ଫଳାଇ ଉଦାହରଣ ସୃଷ୍ଟି କରିଛନ୍ତି 38 ଜଣ ମହିଳା। 14 ଏକର ପରିମିତ ଜମିରେ ପ୍ରଥମ ଥର ପାଇଁ ବାଇଗଣ ଚାଷ କରି ଲାଭବାନ ହୋଇପାରିଛନ୍ତି। ସରକାରୀ ପ୍ରୋତ୍ସାହନ ଓ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଏବେ ପ୍ରତ୍ୟେକ ମହିଳା ମାସକୁ 24,000 ଟଙ୍କା ରୋଜଗାର କରୁଛନ୍ତି। ଆଗକୁ ଏହି ବାଇଗଣ ହିଁ ସେମାନଙ୍କୁ ଲକ୍ଷାଧିକ ଟଙ୍କାର ଉପାର୍ଜନ ଦେବ ବୋଲି ଆଶା ରଖିଛନ୍ତି। କେନ୍ଦୁଝରର ଦୁର୍ଗମ ଖୁଣ୍ଟାକଟା ଗାଁର ମହିଳାଙ୍କର ସଫଳତାର କାହାଣୀ ଦେଖିବା ଏହି ରିପୋର୍ଟରେ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଦୁର୍ଗମ ଗାଁ ଖୁଣ୍ଟାକଟା। ଗାଁଠାରୁ କିଛି ଦୂର ଜଙ୍ଗଲ ପାହାଡ଼ ଘେରା ଜମିରେ ଏବେ ଫଳୁଛି ସୁନାର ଫସଲ। ଦିନରାତି ପରିଶ୍ରମ କରି ମହିଳାମାନେ ପାହାଡ଼ିଆ ଜମିରେ ବାଇଗଣ ଫଳାଉଛନ୍ତି। ଜମିରୁ ସପ୍ତାହକୁ ଦୁଇଥର ବାଇଗଣ ତୋଳୁଛନ୍ତି, ଆଉ ସେସବୁକୁ ବାଛି ପରିଷ୍କାର କରି 15 କିଲୋଗ୍ରାମ ଲେଖାଏଁ ପ୍ୟାକ୍ କରୁଛନ୍ତି। ବିକ୍ରି ପାଇଁ ବିଭିନ୍ନ ଜାଗାକୁ ପଠାଉଛନ୍ତି ମହିଳାମାନେ। ବାଇଗଣ ଚାଷରୁ ପ୍ରତ୍ୟେକ ମହିଳା ମାସକୁ 24,000 ଟଙ୍କା ଲେଖାଏଁ ରୋଜଗାର କରିପାରୁଛନ୍ତି।
ପାହାଡ଼ିଆ ଅଞ୍ଚଳରେ କହିଲେ ବୋଇଲେ ମଞ୍ଜି ଦେଲେ, ଚାରା ପକେଇଲୁ, ଚାରା ଟିକେ ବଡ଼ ହେଲା ମାତ୍ରକରେ ଲଗେଇଲୁ, ତାକୁ ଫେରି ଯତ୍ନ ନେଲୁ, ସାର ଫାର ଦେଇକିରି କୁଡ଼ା ଖୁସା କରିକିରି ଏଇନା ଫଳ ଦଉଛି। ପାଣି ସୋଲାରୁ, ନଈରୁ ସୋଲାର ଲାଗିଛି, ନଈରୁ ଆଣୁଛି।
ବିହନ ପାଇଁ ବି ଆମେ ପଇସା ଦେଲୁ, ସେମାନେ ଯୋଗାଇଲେ ସବୁ। ତାପରେ ଏମିତି ଚାଷ କରୁଛୁ। ଆଉ
ପୂର୍ବରୁ ଚାଷବାସ କରୁନଥିବା 38 ଜଣ ମହିଳାଙ୍କୁ ନେଇ ବର୍ଷକ ପୂର୍ବେ ଖୁଣ୍ଟାକଟା ଗାଁରେ ଏକ ଉତ୍ପାଦିକା ଗୋଷ୍ଠୀ ଗଠନ କରାଯାଇଥିଲା। ଏହି ମହିଳା ଚାଷୀମାନଙ୍କୁ ବାଇଗଣ ଚାଷ ସମ୍ପର୍କରେ ପ୍ରଦାନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ବୈଷୟିକ ତାଲିମ ଦିଆଯାଇଥିଲା। ପରେ ସେମାନଙ୍କୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହ ଚାଷ ପାଇଁ 4ଟି ସୌରଚାଳିତ ପାଣି ପମ୍ପର ବ୍ୟବସ୍ଥା କରାଯାଇଥିଲା। ନିକଟସ୍ଥ ବୈତରଣୀ ନଦୀରୁ ପାଇପ୍ ଦ୍ୱାରା ପାଣି ଆଣି ମହିଳାମାନେ ବାଇଗଣ ଚାଷ ଆରମ୍ଭ କରିଥିଲେ। ଏବେ 14 ଏକର ପରିମିତ ପାହାଡ଼ିଆ ଜମିରେ ଫଳୁଛି ସୁନାର ଫସଲ। ଏଥିରୁ ମହିଳାମାନେ ସ୍ୱାବଲମ୍ବୀ ହେବା ସହ ପରିବାରର ଆର୍ଥିକ ପ୍ରଗତିରେ ଭାଗିଦାର ହୋଇପାରିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଆଗରେ ବାଇଗଣ ଚାଷ ହେଉନଥିଲା। ଯେତେବେଳେ ଏଇ ପ୍ରଦାନ ସଂସ୍ଥାର ଆମକୁ ସହଯୋଗ କଲେ, ସୋଲାର ବୋରିଂ ଦେଲେ, ତାପରେ 38 ଜଣ ମହିଳା ବାଛିକି ଆଉ ବାଇଗଣ ଚାଷଟି କରିଲୁ।
ଅକ୍ସିତା ନାଁରେ ଗୋଟେ ଯେଉଁ ବାଇଗଣ ଅଛି, ସେଥିରେ ପ୍ରଡକ୍ସନ୍ ଭଲ ହେଉଛି। ଆଜିକା ଦିନରେ ଚାଷୀମାନେ, ସାଧାରଣତଃ ମହିଳା ଚାଷୀମାନେ 8,000 ଟଙ୍କା ଲେଖାଏଁ ବିକ୍ରି କରି ସାରିଲେଣି, ଆଉ ଆଗକୁ ସେମାନେ 50,000 ଲେଖାଏଁ ବିକ୍ରି କରିବେ ବୋଲିକି ଆଶା ରଖିଛନ୍ତି।
ବାଁସପାଳ ବ୍ଲକର 14 ଏକର ପରିମିତ ପାହାଡ଼ିଆ ଜମିରେ ପ୍ରଥମ ଥର ପାଇଁ 38 ଜଣ ମହିଳା ବାଇଗଣ ଚାଷ କରି ଲାଭବାନ ହୋଇପାରିଛନ୍ତି, ଯାହା ସେମାନଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ଖୁଣ୍ଟାକଟା ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରର ଚଣ୍ଡିଖୋଲ ଦେଇ ଯାଇଥିବା 16 ନମ୍ବର ଏବଂ 53 ନମ୍ବର ଜାତୀୟ ରାଜପଥ ଏବେ ମରଣଯନ୍ତା ପାଲଟିଛି। ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ବିଳମ୍ବ ଓ ଚାଳକଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ପ୍ରାୟ ପ୍ରତିଦିନ ସଡ଼କ ଦୁର୍ଘଟଣା ଘଟୁଛି। ଚଣ୍ଡିଖୋଲଠୁ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ସହିତ ଚଣ୍ଡିଖୋଲ କଳିଙ୍ଗ ନମ୍ବର 53 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଦୁଇଟି ଯାକ ବ୍ୟସ୍ତବହୁଳ ରାଜପଥର ସମ୍ପ୍ରସାରଣ ଓ ପୋଲଗୁଡ଼ିକର ନିର୍ମାଣ କାର୍ଯ୍ୟରେ ବିଳମ୍ବ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଚଣ୍ଡିଖୋଲ ଛକ ଦେଇ ଦୁଇଟି ଜାତୀୟ ରାଜପଥ ଯାଇଥିବାରୁ ଟ୍ରାଫିକ୍ ବ୍ୟବସ୍ଥାରେ ମଧ୍ୟ ସୁଧାର ଆସିପାରୁନି। ପୁରୁଣା ବ୍ରିଜ୍ଗୁଡ଼ିକର ମରାମତି ହେଉନଥିବାରୁ ଗାଡ଼ି ସବୁ ବିପଦସଙ୍କୁଳ ଅବସ୍ଥାରେ ଯାତାୟାତ କରୁଛି। ପ୍ରତିବର୍ଷ ସଡ଼କ ସୁରକ୍ଷା ସଚେତନତା ଚାଲିଥିଲେ ବି ବେପରୁଆ ଗାଡ଼ି ଚାଳନା କମୁନି। ଫଳରେ ପ୍ରତିଦିନ ସଡ଼କ ଦୁର୍ଘଟଣାରେ ଲୋକଙ୍କର ଜୀବନ ଯାଉଛି। ପ୍ରଶାସନ ପକ୍ଷରୁ ଅମାନିଆ ଗାଡ଼ି ଚାଳକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପକ୍ଷରେ ଅମାନିଆ ଚାଳକଙ୍କଠାରୁ ଜରିମାନା ଆଦାୟ କରାଯାଉଥିବା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଧିକାରୀ କହିଛନ୍ତି। ତେବେ ଦୁର୍ଘଟଣା ହାର କମାଇବାକୁ ପ୍ରଶାସନ ପଦକ୍ଷେପ ନେଉଥିବା ସେ ସଫେଇ ଦେଇଛନ୍ତି।
53 ନମ୍ବର ରୋଡ଼ ଏବଂ 16 ନମ୍ବର ଯାଇଛି, ତା ଦ୍ୱାରା ଉଭୟ ସାଇଡ଼ରୁ ଓଭରଲୋଡ଼ ଗାଡ଼ି ବି ବହୁତ ଚାଲୁଛନ୍ତି। ଗାଡ଼ି ରାସ୍ତା କାମ ଚାଲିଛି, ତା ଦ୍ୱାରା ରାସ୍ତା କାମ ଚାଲିବା ଦ୍ୱାରା ସେଠି ଯେଉଁ ରାସ୍ତା ବ୍ଲକ୍ ହେଉଛି, ସେଠି ବ୍ଲକ୍ର ସିଗ୍ନାଲ କିଛି ଦିଆହେଉନି, ତା ଦ୍ୱାରା ବି ଆକ୍ସିଡେଣ୍ଟ ହେଉଛି। ହଁ, ରାସ୍ତା ଜାମ୍ ହେବା ଦୋଷ ତା ଆକ୍ସିଡେଣ୍ଟ ହେଉଛି। ତେଣୁ କଡ଼ାକଡ଼ି ଚେକିଂ ହେବା ଦରକାର, ଆବଶ୍ୟକ ପଡ଼ୁଛି।
ଗାଡ଼ି ଯେଉଁ ଚାଳକମାନେ ରହିଲେ, ଦୁଇ ଚକିଆ ଯାନର ଯେଉଁ ଚାଳକମାନେ ରହିଲେ, ସେମାନଙ୍କର ବେପରୁଆ ଗାଡ଼ି ଚାଳନା ରହୁଛି ଏକ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ବେଳେ ଯେଉଁଗୁଡ଼ାକ ଯେଉଁ ଡାଇଭରସନ୍ କରୁଛନ୍ତି ବା ଯେଉଁ ପୁରୁଣା ରାସ୍ତା ରହୁଛି, ଯେଉଁ ଖାଲ ଖମା ଭରି ହେଇକି ରହୁଛି, ସେଠି ମାନେ ବିଳମ୍ବିତ ଯେଉଁ ନିର୍ମାଣ ପ୍ରକ୍ରିୟା କାରଣରୁ ଅନେକ ସମୟରେ ଦୁର୍ଘଟଣା ହେଉଛି।
ରୋଡ଼ ସେଫ୍ଟି ଆୱାରନେସ୍ ଆମର ଚାଲିଛି ଆଉ ସରକାରଙ୍କ ବହୁତ ପାଇନିୟର ପ୍ରୋଗ୍ରାମ ଆଉ ଯେମିତି ରକ୍ଷକ ପ୍ରୋଗ୍ରାମ, ଲୋକଙ୍କୁ ଆୱାରନେସ୍ କରିବା କରୁଛୁ। ଆଉ ଆମର ମେନ୍ ଅବଜେକ୍ଟିଭ ହେଲା ଲୋକମାନଙ୍କୁ ଆୱାର କରିବା, ତାଙ୍କ ଭିତରେ ଗୋଟେ ଗୋଟେ ସଚେତନ ନାଗରିକ କ୍ରିଏଟ୍ କରିବା, ଯେଉଁମାନେ ଆଉ 10 ଜଣ ନାଗରିକ କ୍ରିଏଟ୍ କରିବେ ରିଗାର୍ଡ଼ିଂ ରୋଡ଼ ସେଫ୍ଟି। ତ ଆମେ ସଚେତନ ପରେ ଏନଫୋର୍ସମେଣ୍ଟ ବି ଚାଲିଛି ତାର, ତାପରେ କାର୍ଯ୍ୟାନୁଷ୍ଠାନ ବି କରାଯାଉଛି, ଲାଇସେନ୍ସ ସସ୍ପେଣ୍ଡ ବି କରାହେଉଛି।
ଆଜି ଅନୁଗୁଳ ଜିଲ୍ଲାର ତାଳଚେର ଉପଖଣ୍ଡ ଜଗନ୍ନାଥ ଏରିଆ ଏବଂ ସୁଭଦ୍ରା ଏରିଆ ପାଇଁ ଦୁଇଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟର ଭୂମି ପୂଜା ଉତ୍ସବ ଅନୁଷ୍ଠିତ ହୋଇଛି। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଭୂମି ପୂଜା କରିଥିଲେ। ଏହାଛଡ଼ା ଦୁଇଟି ସ୍ଥାନରେ ଅସ୍ଥାୟୀ ଭାବରେ ଚାଲିବାକୁ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ମଧ୍ୟ ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଏବଂ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏଠାରେ 13,000 କୋଟି ଟଙ୍କାରେ ଏଫ୍ସିଆଇ କାରଖାନା ନିର୍ମାଣ ହେଉଛି। ନୂତନ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ନିର୍ମାଣ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦଳମତ ନିର୍ବିଶେଷରେ ସମସ୍ତେ ଏଥିରେ ସହଯୋଗ କରିବା ଆବଶ୍ୟକ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ।
ମୋର ଇଚ୍ଛା ଥିଲା ଆମର ତାଳଚେର ଯେଉଁ ଥର୍ମାଲ ଥିଲା ତାକୁ ଜବାହରଲାଲ ନେହେରୁଙ୍କ ସମୟରୁ ସେ କାରଖାନା, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ତାକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ତାକୁ ଆରମ୍ଭ କରିଥିଲେ, ରାଜ୍ୟ ଦାୟିତ୍ୱରେ ଥିଲା। ମୁଁ ଏନ୍ଟିପିସିର ଅଧିକାରୀମାନଙ୍କୁ ପରାମର୍ଶ ଦେଇକି ସେଥିରେ ବି 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦ କରିକି ନୂଆ 1000 ମେଗାୱାଟର ବିଜୁଳି ପ୍ଲାଣ୍ଟର ବ୍ୟବସ୍ଥା ହେଇଥିଲା। ଆଜି ଓଡ଼ିଶା ରାଜ୍ୟ ସରକାର ଯିଏ 18 ମସିହାରେ ମନା କରିଥିଲେ, ଆଜି 22 ମସିହାରେ ସେମାନେ ସ୍ୱୀକୃତି ଦେଲେ, ଟେଣ୍ଡର ହେଇସାରିଛି, ଖୁବ୍ ଶୀଘ୍ର ତାଳଚେର ଥର୍ମାଲ ପ୍ଲାଣ୍ଟ କାମ ବି ଆରମ୍ଭ ହେବ।